ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପିଟି ଟ୍ରାନ୍ସଫର୍ମର ୱାରିଂ ବା ପୋଟେନ୍ସିଆଲ ଟ୍ରାନ୍ସଫର୍ମର ୱାରିଂ। ଠିକ୍ ଅଛି। ତ ୟା ପୂର୍ବ ଭିଡ଼ିଓ ସେଇ ପୋଟେନ୍ସିଆଲ ଟ୍ରାନ୍ସଫର୍ମର ୱାରିଂ ଆସିଥିଲା, ଆଜି ତାର ପାର୍ଟ 2 ଭିଡ଼ିଓ। ଠିକ୍ ଅଛି, ଓକେ। ଆ ପୂର୍ବ ଭିଡ଼ିଓରେ ଟିକେ ଖାଲି ମୁଁ ମନରେ ପକାଇ ଦେଉଛି, କ'ଣ ଜାଣିଥିଲେ ନା ଏଇ ପିଟିରୁ ଏମ୍କେ ବକ୍ସ ୱାରିଂ ଆମେ ଜାଣିଥିଲେ। ଠିକ୍ ଅଛି। ପିଟିରୁ ଏମ୍କେ ବକ୍ସ, ଫେର ଏମ୍କେ ବକ୍ସରୁ ପ୍ୟାନେଲ। ତାମାନେ ଏଇଟା ଆମେ ପାର୍ଟ 1ରେ ଜାଣିଥିଲେ। ଆଉ ଆଜି ଜାଣିବା ଏଇ ଏମ୍କେ ବକ୍ସରୁ ଆମର ଏଇ ଯେଉଁ ପ୍ୟାନେଲ ଅଛି, ଠିକ୍ ଅଛି, ଏଇ ଯେଉଁ ପ୍ୟାନେଲ ଅଛି, ଏଇ ପ୍ୟାନେଲକୁ କେମିତି ଆମେ ୱାରିଂ କରୁଛନ୍ତି ସେଇଟା ଆମେ ଜାଣିବା। ଓକେ, ଠିକ୍ ଅଛି। ତ ଏଇଭଳିଆ ଆମେ ଜାଣିଥିଲେ PT transformer wiring in potential transformer। ଠିକ୍ ଅଛି। ଇଏ ହେଉଛି ତମର ଏମ୍କେ ବକ୍ସ। ଠିକ୍ ଅଛି, ଏମ୍କେ ବକ୍ସ। ଏଇଟା ଏମ୍କେ ବକ୍ସରେ ଏଇଭଳିଆ ଟର୍ମିନେସନ୍ ସବୁ ଥିବ, ହେଲା କି? E11, 31, 51, 71, 71, ଇଏ ପୁରା ଟୋଟାଲି 71 ଲୁପ୍ ହେଇକି ଯିବ। ତାପରେ 81, ଇଏ ହେଉଛି ତୁମର ପ୍ରୋଟେକ୍ସନ୍ ପାଇଁ, ଏଟା ଆମେ ମିଟରିଂ ପାଇଁ ୟୁଜ୍ କରୁଛନ୍ତି। ଏପଟ ସାଇଡ଼୍ରେ ଆସିକି ପଶୁଛି କ'ଣ ତମର ସିଟିରୁ ପଶିଲା, ଏଠୁ ତମର ବାହାରିଯିବ କେଉଁଠି ନା ପ୍ୟାନେଲକୁ ବାହାରିଯିବ। ତ ଆମେ ଏଇ ସାଇଡ଼୍ ଏବେ ୱାରିଂ ଦେଖିବା। ଏ ସାଇଡ଼୍ ୱାରିଂ ଆଉ ପୂର୍ବ ଭିଡ଼ିଓରେ ଥିଲା, ଯଦି ଦେଖିନ ଯାଇକି ଦେଖିପାରିବ। ଠିକ୍ ଅଛି, I ବଟନ୍ରେ ଆସୁଥିବ, କ୍ଲିକ୍ କରିକି। ଏବେ ଆମେ ପ୍ୟାନେଲରେ ଦେଖିବା। ଠିକ୍ ଅଛି। ତ ଇଏ ହେଉଛି କ'ଣ ତମକୁ କହିଥିଲି ଏମ୍କେ ବକ୍ସ। ଠିକ୍ ଅଛି, କ'ଣ ଏମ୍କେ ବକ୍ସ। ଓକେ, ତ ଏମ୍କେ ବକ୍ସରେ ଆମର ଆସିକି ସିଟିରୁ ଆସିକି ଚାରିଟା ୱାୟାର ପଶିଲା। ଠିକ୍ ଅଛି, କେଉଁଠି? ଏମ୍କେ ବକ୍ସରେ, ହେଲା କି? ଏମ୍କେ, ସରି, ଏମ୍କେ ବକ୍ସରେ ମାନେ ଚାରିଟା ୱାୟର। କେମିତି ଚାରିଟା ୱାୟର ନୁହେଁ, ଯେଉଁ ପିଟିରୁ ମୁଁ ସିଟି କହିଦେଉଛି, ସେଟା ପିଟି। ଠିକ୍ ଅଛି। ପିଟିରେ ଆମେ ଲୁପ୍ କରିଥିଲେ। ଠିକ୍ ଅଛି, ସେ ପିଟିରେ ଆମେ ଲୁପ୍ କରିଥିଲେ, ତମର ମନରେ ଥିବ, ହେଲା କି? ଏଇ ଯେଉଁ ଆସିକି ଯେଉଁଟା ପଶୁଛି ତମର କ'ଣ ନା ପିଟିର ସେକେଣ୍ଡାରୀ ୱାୟାର, ଏ ଯେଉଁ ୱାଇଣ୍ଡିଂ, ସେକେଣ୍ଡାରୀ ୱାଇଣ୍ଡିଂର ଯେଉଁ ସେକେଣ୍ଡାରୀ ମାନେ ଇଏଟାକୁ, ମୁଣ୍ଡଟାକୁ 2N, ଏ ଯେଉଁ ଫେର ୱାଇ ଫେଜ୍ର 2N ଆଉ ଯେଉଁ ବ୍ଲୁ ଫେଜ୍ର 2N, ଆକୁ ଯେଉଁ ଆମେ କ'ଣ କମନ୍ କରିଛନ୍ତି। ଠିକ୍ ଅଛି, ଯେଉଁ ଲୁପ୍ କରିକି ଏଠି ଲୁପ୍ କରିକି ତିନିଟା କମନ୍ କରିଛନ୍ତି, ସେଇଥିଲାଗି ଆର ଗୋଟାଏ ୱାୟାର ଗଲା ଆଉ ୟାର ତିନିଟା ଫେଜ୍ର ତିନିଟା ୱାୟାର, ସେଥିଲାଗି ଚାରିଟା ୱାୟାର। ଠିକ୍ ଅଛି। ତ ଇଏ ହେଇ ଚାରିଟା ୱାୟାର ଆସିକି ପହଞ୍ଚିଗଲା, 1, 2, 3, 4। ଠିକ୍ ଅଛି, ଚାରିଟା ୱାୟାର ଆସିକି ପହଞ୍ଚିଗଲା, ହେଲା କି? ଚାରିଟା ୱାୟାର ଯେତେବେଳେ ପହଞ୍ଚିଗଲା ଏଠି, ସେଠି ଆମର ଥିଲା କ'ଣ ଇ କ'ଣ 11, 31 ଆଉ 51, 71। ଠିକ୍ ଅଛି, 71 ହେଉଛି କମନ୍, ହେଲା କି? ଯେଉଁଟାକୁ ଆମେ ଧର ସପୋଜ ତୁମେ ନ୍ୟୁଟ୍ରାଲ ବୋଲି ଧରିପାର, 71 ତମର ନ୍ୟୁଟ୍ରାଲ ବୋଲି ଧରିପାର। ଆଉ ତିନିଟା ଫେଜ୍ର ଫେଜ୍ ୱାୟର ଆସିକି ପହଞ୍ଚିଗଲା। ଏଇ ଯେଉଁ ଫେଜ୍ ୱାୟରର ରେଟିଂ କେତେ? ଆମେ ଏଠି ସପୋଜ ଧର କ'ଣ 66 kV by root 3, 110, ହେଲା କି, ବାଇ ରୁଟ୍ 3ର ୟୁଜ୍ କରୁଛନ୍ତି ସିଟି। ତାହେଲେ ପର୍ ଫେଜ୍ କେତେ ଆସିବ? ଠିକ୍ ଅଛି, ପର୍ ଫେଜ୍ ଏଠି କେତେ ଆସିବ ନା 63.5 ଭୋଲ୍ଟ ଆସିବ। ଯଦି ଫେଜ୍ ଟୁ ଫେଜ୍ କଲେ ତାହେଲେ 110 ଭୋଲ୍ଟ ଆସିବ। ଓକେ, ବୁଝିଗଲା? ତ ଏଇ ଭୋଲ୍ଟେଜକୁ ମିଟରିଂ ପ୍ୟାନେଲ କ'ଣ କରିବ? ତାର କାଲକୁଲେସନ୍ କରିକି ଦେଖେଇବ। ଠିକ୍ ଅଛି। ତ ଆମର ଏମ୍କେ ବକ୍ସରୁ ସିଧା କେଉଁଠିକି ଆସିବ? ଆମର ଯେଉଁ ପ୍ୟାନେଲ ଥିବ, HT panel ଥିବ, ଫିଡର ପ୍ୟାନେଲ ଥିବ, ସେ ଫିଡର ପ୍ୟାନେଲକୁ ଆସିବ। ଫିଡର ପ୍ୟାନେଲରେ ଗୋଟେ TBT box ଥିବ, TTB box, sorry, TTB box ଥିବ। ସେଠି ବି ସୁଦ୍ଧା ସିଟିର ବି କନେକ୍ସନ TTB ବକ୍ସକୁ ଆସିବ, ପିଟିର ବି କନେକ୍ସନ TTB ବକ୍ସକୁ ଆସିବ। ଠିକ୍ ଅଛି। TTB box କେଉଁଠି ଥାଏ? ଏଇ ଜାଗାରେ ହେଇ TTB box ଲାଗିଛି। ଠିକ୍ ଅଛି, ଏଇ ଜାଗାରେ ତମର TTB box ଲାଗିଛି। ଓକେ, ବୁଝିଗଲା? ଏଇ TTB ବକ୍ସକୁ ତମର ସିଟିର ବି କନେକ୍ସନ୍ ଆସିବ ଆଉ ପିଟିର ବି କନେକ୍ସନ୍ ଆସିବ। ଠିକ୍ ଅଛି। ତ TTB ବକ୍ସରେ ତମର ଏଇ ଯେଉଁ କନେକ୍ସନ୍ ରହିଲା, ଏଠି ବିଶେଷ ମାନେ ବେଶୀ ଏଇ ଯେଉଁ ୟୁଜ୍ ହୁଏନି ତମର ଟିଭି। ସାଧାରଣତଃ ଏଠି ହେଇ ଗୋଟେ ଦେଖିପାରୁଥିବ, ସପୋଜ ଏଟା 1 ନମ୍ବର ଦେଲି, ଏଟା 2 ନମ୍ବର ଦେଲି, ଏଠି ରେଡ଼୍ର ଅଛି, ତାପରେ ଫେର ବ୍ଲାକ୍ର ଅଛି, ଫେର ରେଡ଼୍ର ଅଛି, ଫେର ତଳଟା ନା ଯେଉଁ ବ୍ଲୁ କଲର୍ ଅଛି। ଏଠି ରେଡ଼୍ କଲର୍ ଅଛି, ଏଠି ୟେଲୋ କଲର୍, ଏଠି ବ୍ଲୁ କଲର୍, ଏଠି ବ୍ଲାକ୍ କଲର୍। ଏଠି ବିଶେଷ କିଛି ଆମର ହୁଏନି। କାହିଁକି?
ନା, ସାଧାରଣତଃ ଆମେ ଯେଉଁ ଭୋଲ୍ଟେଜ ମାପିବାରେ ସଦାବେଳେ ପାରାଲାଲ ହିଁ ୟୁଜ୍ କରୁଛନ୍ତି। ତ ଏଠି ପାରାଲାଲ ଆମର ଯେଉଁ ୟୁଜ୍ ହେଉଛି, ଠିକ୍ ଅଛି, ପାରାଲାଲ ଯେଉଁ ଆମେ କନେକ୍ସନ୍ ୟୁଜ୍ କରୁଛନ୍ତି, ଏଠି କେବୁଲ ବଞ୍ଚେଇବା ପାଇଁ ଆମେ ଲିଙ୍କ ଭାବରେ ବ୍ୟବହାର କରିଦେଉଛନ୍ତି। ଯେମିତିକି ଲିଙ୍କ ଭାବରେ କ'ଣ ନା, ଏଠୁ କନେକ୍ସନ୍ ଆସିଲା, ସବୁ ରେଡ୍ କଲର୍ ଆମେ 11ରୁ ନେଇ ଆସିଲେ, ଟିଟିବି ବକ୍ସରେ ଲଗେଇଦେଲେ, ଠିକ୍ ଅଛି। ଫେର ଟିଟିବି ବକ୍ସ ବ୍ଲାକ୍ରୁ ମାନେ ନେଇକି ରେଡ୍ କଲର୍ ଆମେ କେଉଁଠି ଦେଲେ ନା KWH ବା ମିଟରିଂ ପ୍ୟାନେଲ୍, ଠିକ୍ ଅଛି। ଏଠି ମିଟରିଂ ପ୍ୟାନେଲରେ ଆମେ ଦେଲେ। ଏଇଠି ଆମେ ଦେଖିବା ଏନର୍ଜି କେତେ ଅଛି, ହେଲା କି 240 ଭୋଲ୍ଟ ଅଛି କି 11 କେବି ଅଛି କି 66 କେବି ଅଛି କି 33 ଅଛି। ଆମେ ଏଇଠି KWH ଦେଲେ କେତେ ଏନର୍ଜି ଗଲା, କେତେ ଆମ୍ପିୟର ଗଲା, କେତେ ୟୁନିଟ୍ ଉଠିଲା, କେତେ ପାୱାର ଫ୍ୟାକ୍ଟର ରହିଲା, ସବୁ ଆମେ ଏଇଠି କାଲକୁଲେଟ୍ କରିବା, ଠିକ୍ ଅଛି। ଏନର୍ଜି ମିଟରରେ ସବୁ କାଲକୁଲେଟ୍ ହେବ ବା ସେ କାଲକୁଲେଟ୍ କରିକି ଦେଖେଇବ, ଠିକ୍ ଅଛି। ତ ପ୍ରଥମେ ଏନର୍ଜି ମିଟର ଦେଲେ, ଓକେ। ମୁଁ ତୁମକୁ ଗୋଟେ କଥା କ'ଣ କହିଥିଲି ନା, ସବୁ ଜିନିଷ ପାରାଲାଲ କନେକ୍ସନ୍ ହେବ, ଠିକ୍ ଅଛି। ତ ଏଠି ପାରାଲାଲ କନେକ୍ସନ୍ ଧର ୟାକୁ ତ ଆମେ ଦେଇଦେଲେ, ଫେର ଏଠି ହେଇ କ'ଣ ତାର ଯେଉଁ ନ୍ୟୁଟ୍ରାଲକୁ ଆମେ ଏଇଠି ହେଇ ଦେଇଦେଲେ, ଓକେ, ଠିକ୍ ଅଛି। ନ୍ୟୁଟ୍ରାଲକୁ ଏଠି ଦେଇଦେଲେ, ଫେଜ୍କୁ ଏଠି ଦେଇଦେଲେ, ଓକେ, ରେଡ୍ ଫେଜ୍। ଯଦି ମେଗାୱାଟ୍ ମିଟରକୁ ନେବା, ତାହେଲେ ଡାଇରେକ୍ଟ ଏଇଠୁ ନେବା ଦରକାର ଥିଲା, ଠିକ୍ ଅଛି, ଡାଇରେକ୍ଟ ଏଇଠୁ ନେବା ଦରକାର ଥିଲା। ତ ଏଇଠୁ ନେଲା ମାନେ ଚଳିବ, କିଛି ଅସୁବିଧା ନାହିଁ, ପାରାଲାଲ କନେକ୍ସନ୍ ସିଧା ଏଇଠୁ ନେଲେ ଚଳିବ। କିନ୍ତୁ ଅଧିକ କ'ଣ ୱାୟର ଖର୍ଚ୍ଚ ହେବ, ୱାରିଂରେ ପଇସା ବି ଅଧିକ ଖର୍ଚ୍ଚ ହେବ। ସେଥିଲାଗି ଆମେ କଷ୍ଟ କଟିଂରେ କ'ଣ କରିଦେଲେ, ଠିକ୍ ଅଛି, କଷ୍ଟ କଟିଂରେ ଆମେ କରିକି ଏଠି ହେଲା ଏଉଠୁ ହିଁ ଲୁପ୍ କରିକି ନେଇ ଆଇଲେ, ଠିକ୍ ଅଛି। ମେଗାୱାଟ୍ ମିଟରକୁ କେବୁଲ କେତେ ରହିଲା ୱାୟର ନମ୍ବର E11 E11, ଠିକ୍ ଅଛି। E11 ରହିଲା ତୁମର ୱାୟର ନମ୍ବର, ହେଲା, ଆମେ ଏଇଠୁ ଦେଇଦେଲେ, ଠିକ୍ ଅଛି, ଓକେ, ବୁଝିଗଲା ମେଗାୱାଟ୍ ମିଟରକୁ। ସେଇଭଳିଆ blue phase, okay, blue phase ହେଇ ଆଣିଲେ, ମିଟରକୁ ଦେଇଦେଲେ, ଫେର ଏଇଠୁ ଟ୍ୟାପିଂ କରିକି ଏଇଠି ଦେଇଦେଲେ, Okay. Red phase, yellow phase ସେଇଭଳିଆ, ଠିକ୍ ଅଛି। ୟେଲୋ ଫେଜ୍ ଆମେ ଏଇଠୁ ଆଣିଲେ, ମିଟରକୁ ଦେଇଦେଲେ, ଫେର ଟ୍ୟାପିଂ କରିକି ଏଇଠି ମେଗାୱାଟକୁ ଦେଇଦେଲେ, ବାସ୍ ହେଇଗଲା। ଏଠି ଟ୍ୟାପିଂ କରିବା ଅର୍ଥ କ'ଣ? ଏତେ ଲମ୍ବା କେବୁଲ ଆଉ ଆମେ ୟୁଜ୍ କରିବା ନାହିଁ କି ଅଧିକ ଟିବି ବି ୟୁଜ୍ ହେଲାନି। ଖାଲି ଏଇଠୁ ଆଣିଲେ, ଏଇଠୁ ଲୁପ୍ କରିକି ଏଠି ଗୋଟେ ଦେଇଦେଲେ, ଫେର ଏଠୁ ଲୁପ୍ କରିକି ଏଇଠି ଦେଇଦେବା। ୱାରିଂ ବେଳେ ତମେ ଦେଖିବ, ଯେତେବେଳେ ପ୍ୟାନେଲ ୱାରିଂ ତମେ ଚେକ୍ କରିବ, ସେଠି ସବୁ ଲୁପ୍ ମରା ହେଇଥିବ। ଲୁପ୍ ମରା ହେଇଥିବ କ'ଣ? ଯେତେବେଳେ ତୁମକୁ ମୁଁ ଆଗକୁ କହିବି, ଡ୍ରଇଂ ଚିହ୍ନେଇବି, ଏଇ ଜାଗାରୁ ଏଇଠିକି ଯାଇଥିବ କି ଏ ଜାଗାରୁ ଏଠିକି ଯାଇଥିବ, ହେଲା। ତ କ'ଣ ହେବ ନା ସେଠି ତାର ଖର୍ଚ୍ଚ ବା ଯେଉଁ ୱାରିଂ କେବୁଲ, ହେଲା କି, ୱାୟରଟା କମ୍ ଖର୍ଚ୍ଚ ହେଇଥାଏ ଆଉ ତୁମକୁ ୱାରିଂଟା ବି ସୁବିଧା ଦେଖା ହେଇଥାଏ, ଠିକ୍ ଅଛି। ତ ସେଥିଲାଗି ଆମେ ଡାଇରେକ୍ଟ ଏଠୁ ନ ନେଇକି, ଡାଇରେକ୍ଟ ଟିଟିବି ବକ୍ସରୁ ନ ନେଇକି ମେଗାୱାଟକୁ ଆମେ ସେଇ ବାଟରୁ ହିଁ ଲୁପ୍ କରିଦେଲେ। ଧର ଆରି ସାଇଡ଼୍ରେ ଏଟା ବସିଛି, ଠିକ୍ ଅଛି। ଧର ଟିଟିବି ବକ୍ସ ଏଇଠି ବସିଛି, ଯେଉଁ ଏନର୍ଜି ମିଟର ଏଇଠି ବସିଛି, ମେଗାୱାଟ ମିଟର ଏଇଠି ବସିଛି, ଠିକ୍ ଅଛି। ମୁଁ ଏଇଠୁ ମେଗାୱାଟକୁ, ଏଇ ଯେଉଁ ଏନର୍ଜି ମିଟରକୁ ପକେଇବି ଆଉ ଏଇଠୁ ଆଣିକି କ'ଣ କରିବି, ଟିଟିବି ବକ୍ସକୁ ପଠେଇବି। ତ ଏଇଠୁ ଡାଇରେକ୍ଟ କେତେ କେବୁଲ ଖର୍ଚ୍ଚ ହେବ? ତ ଯେତେବେଳେ ଏଇଠୁ ମୁଁ ଏନର୍ଜି ମିଟରକୁ ପସେଇଦେବି, ଫେର ଏନର୍ଜି ମିଟରରୁ ବାହାର କରିକି ନେଇକି ମେଗାୱାଟ ମିଟରକୁ ପସେଇଦେବି, ଠିକ୍ ଅଛି। ତାମାନେ କ'ଣ ହେବ? ମୋତେ ଏଇଠି ଏତିକି କେବୁଲଟା କ'ଣ ଖର୍ଚ୍ଚ ହେବାର ନାହିଁ, ପଇସା ବି ବଞ୍ଚିଲା, କେବୁଲ ବଞ୍ଚିଲା, ସବୁ ବଞ୍ଚିଲା, ଠିକ୍ ଅଛି। ଏଠି ବୁଝିପାରିଲ କେଉଁଠିକି ଯିବ ନା ପ୍ରଥମେ KWH ମିଟରକୁ ଗଲା, ଠିକ୍ ଅଛି, ତାପରେ ମେଗାୱାଟ ମିଟରକୁ ଗଲା, ତାପରେ MVR ମିଟରକୁ ଯିବ, ଠିକ୍ ଅଛି। MVAR ମିଟରକୁ ସେଇଭଳିଆ ଆମେ ଏଠି ଲୁପ୍ କରିଦେଲେ, ଓକେ, ଆମେ ଏଠି ଲୁପ୍ କରିଦେଲେ, ରେଡ୍ କଲର୍ ଦେଇଦେଲେ, ଫେରେ ବ୍ଲୁ କଲର୍ ଦେଇଦେଲେ, ତିନିଟା ଦେଇଦେଲେ, ଓକେ, ବୁଝିଗଲା? ତିନିଟା, ଗୋଟେ ହେଉଛି KWH ମିଟରକୁ ଗଲା, ଗୋଟେ ମେଗାୱାଟ ମିଟରକୁ ଗଲା, ଗୋଟେ MVAR ମିଟରକୁ ଗଲା, ଓକେ। ତାପରେ ଆସିବ କ'ଣ? ଭୋଲ୍ଟେଜ ମିଟର, ଭୋଲ୍ଟ ମିଟର, ଠିକ୍ ଅଛି। ଆମେ ଏଇଠି ଭୋଲ୍ଟ ମିଟର ଦେଖିବା, କିନ୍ତୁ ଭୋଲ୍ଟ ମିଟର ଯିବା ପୂର୍ବରୁ ଗୋଟେ ସିଲେକ୍ଟର ସୁଇଚ୍ କି, ହେଲା କି, ଯିବାକୁ ପଡ଼ିବ। ସିଲେକ୍ଟର ସୁଇଚରୁ ଆମେ ଭୋଲ୍ଟ ମିଟରକୁ ଦେବା। ଏଠି ସିଲେକ୍ଟର ସୁଇଚ୍ରେ ଦେବା ଅର୍ଥ କ'ଣ? ଆମେ ସେଠି ସିଲେକ୍ଟ କରିପାରିବା। ଯେହେତୁ ତା ନାଁ ସିଲେକ୍ଟର ସୁଇଚ୍, ତାମାନେ ଆମେ ସିଲେକ୍ଟ କରିପାରିବା କି କେଉଁ ଫେଜ୍ ଦେଖିବାକୁ ଚାହୁଁଛନ୍ତି ଭୋଲ୍ଟେଜ୍। ଠିକ୍ ଅଛି, ଆର୍ ଫେଜ୍ ଦେଖିବାକୁ ଚାହୁଁଛନ୍ତି କି ୱାଇ ଫେଜ୍ କି ବ୍ଲୁ ଫେଜ୍, କେଉଁ ଫେଜ୍ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ ସେଥିଲାଗି ଆମର ସପ୍ଲାଏ ଆସିଲା କେଉଁଠି ନା ତମର ସିଲେକ୍ଟର ସୁଇଚ୍କୁ ଆସିଲା। ତାପରେ ସିଲେକ୍ଟର ସୁଇଚ୍ରୁ, ଏଇ ଯେଉଁ ସିଲେକ୍ଟର ସୁଇଚ୍ରୁ ସେଇଠୁ ଦୁଇଟା ତାର ପକେଇଦେଲେ କେଉଁଠି ଗୋଟେ ନା ଭୋଲ୍ଟ ମିଟରକୁ। ସିଲେକ୍ଟର ସୁଇଚ୍ ତାର କାଲକୁଲେଟ୍ କରିକି ସିଏ ଦେଖେଇଦେବ। ସିଲେକ୍ଟର ସୁଇଚ୍ ଆମେ ଯେଉଁଠିକି ମାରିଲେ, ଆର୍ ଫେଜ୍କୁ ମାରିଲେ ତ ଆର୍ ଫେଜ୍ରେ ଦେଖେଇଦେବ, ୱାଇ ଫେଜ୍କୁ ମାରିଲେ ତ ୱାଇ ଫେଜ୍ ଦେଖେଇଦେବ, ବ୍ଲୁ ଫେଜ୍କୁ ମାରିଲେ ତ ବ୍ଲୁ ଫେଜ୍କୁ ଦେଖେଇଦେବ। ଓକେ, ତ ଇଏ ହେଇଗଲା ତମର କ'ଣ ନା ସେଇ ଟିଟିବି ବକ୍ସରୁ ତମର ଗଲା। ଏଟା ହେଉଛି ମିଟରିଂ, ଯେଉଁ ଆମର ଯେଉଁ ରହିଲା ପିଟିର ଦୁଇଟା ୱାଇଣ୍ଡିଂ ଥାଏ, ଗୋଟେ ମିଟରିଂ ପାଇଁ, ଗୋଟେ ପ୍ରୋଟେକ୍ସନ୍ ପାଇଁ। ଏଇଟା ହେଉଛି ମିଟରିଂର। ଠିକ୍ ଅଛି, ମିଟରିଂର ପୁରା ରହିଲା। କିନ୍ତୁ ଏଠି ଗୋଟେ କଥା ଦେଖିବ, ଲକ୍ଷ୍ୟ କରିବ, ଆମେ ଯେତେବେଳେ ସିଟି ୱାରିଂ କରିଥିଲେ, ଠିକ୍ ଅଛି, ସିଟି ୱାରିଂ କରିଥିଲେ, ସିଟିରେ ସିରିଜ୍ କନେକ୍ସନ୍ କିଛି ଥିଲା। ଠିକ୍ ଅଛି, କିଛି ସିରିଜ୍ କନେକ୍ସନ୍ ଥିଲା, ଯେମିତିକି ତମର ମେଘା ଏଠୁ ହେଇ ରେଡ୍ ଆସିଲା। ଠିକ୍ ଅଛି, ଦେଖ ହେ ଏଇଠି ଆସିକି ତମର କ'ଣ ପଶିଗଲା? ରେଡ୍ ପଶିଗଲା। ଏଇ ତ ହେଇ ଆସିକି ରେଡ୍ ପଶିଗଲା। ଫେର ରେଡ୍ ବାହାରିଲା ଏଠୁ କ'ଣ ମେଗାୱାଟ ମିଟରରୁ। ସେଠୁ ଯେଉଁ ରେଡ୍ ବାହାରିବ, ଠିକ୍ ଅଛି, ଏଠୁ ଯେଉଁ ରେଡ୍ ବାହାରିଲା, ଇଏ ଗଲା ଟିଭି କି ଏନର୍ଜି ମିଟରରୁ। ଫେର ଏନର୍ଜି ମିଟରରୁ ଆଣିକି କେଉଁଠି ବସେଇଲେ? ମେଗାୱାଟ ମିଟରକୁ। ଫେର ମେଗାୱାଟ ମିଟରରୁ ଆସିକି MVAR metre, ଫେର MVAR ମିଟରରୁ ଆସିକି ଆମ୍ପିୟର ମିଟର। ତା ମାନେ କ'ଣ? ଇଏ ୱାନ୍ ଟାଇପ୍ ଅଫ୍ ସିରିଜ୍ କନେକ୍ସନରେ ରହିଲା। ଦେଖିପାରୁଛ ତ? ଏଟା ହେଉଛି ସିଟି କନେକ୍ସନ୍। କେଉଁଟା? ସିଟି କନେକ୍ସନ୍। ଯେତେବେଳେ ସିଟି କନେକ୍ସନ୍ ଆମେ ପ୍ୟାନେଲରେ କଲେ, ହେଲା କି, ସିଏ ତ ସେଇ ଯେଉଁ MK ବକ୍ସରୁ ଆସିଲା, ଆସିକି ତମର କେଉଁଠି ବସିଲା? ଟିଟିବି ପ୍ୟାନେଲ, ଯେଉଁ HT ପ୍ୟାନେଲର ଥାଏ ଯେଉଁ ଟିଟିବି ବକ୍ସ। ଠିକ୍ ଅଛି, ତ ଟିଟିବି ବକ୍ସରୁ ହେଲା କି ବା ଟିଟିବିରୁ ଆସିକି କେଉଁଠି ପହଞ୍ଚିଲା ତମର? ସେଇଠୁ ତା ଆରପଟ ସାଇଡ଼ରୁ ଆମେ କନେକ୍ସନ୍ କରିକି ନେଲେ। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ସିଧା ଏଠିକି ଯାଇକି ଫେର ଇଏ ଆସିକି ଏଠୁ ଯାଇ, ଦେଖିପାରୁଛ ତ, ସବୁ ସିରିଜ୍ କନେକ୍ସନ୍ ଅଛି। କିନ୍ତୁ ଏଠି ଆମର ସବୁ ପାରାଲାଲ କନେକ୍ସନରେ ଅଛି। ଓକେ, ବୁଝିଗଲା? ଏଠୁ ଆମେ ପାରାଲାଲ କନେକ୍ସନରେ ଅଛି ସବୁ ଜିନିଷ। ତ ଏଇଟା ଟିକେ ଧ୍ୟାନ ରଖିଥିବ, ସିଟି ଆଉ ପିଟିର କନେକ୍ସନ୍। ଯେଉଁ ଆମେ ଟିଟିବିରୁ କେଉଁଠି ଯେଉଁ ଇକ୍ୟୁପମେଣ୍ଟକୁ ଆମେ ଦେଉଛନ୍ତି, ଏନର୍ଜି ମିଟର ହେଲା, ମେଗାୱାଟ ହେଲା, MVAR ହେଲା, ଭୋଲ୍ଟେଜ ମିଟର ହେଲା। ଓକେ, ବୁଝିହେଲା? ଏବେ ଦେଖିବା ପ୍ରୋଟେକ୍ସନ୍ ପର୍ପସ୍। ପ୍ରୋଟେକ୍ସନ୍ ପର୍ପସ୍ ପୁରା ସିମ୍ପଲ୍ ଗୋଟିଏ ରହିଲା, ଡିଷ୍ଟାନ୍ସ ରିଲେ। ଠିକ୍ ଅଛି, ଡିଷ୍ଟାନ୍ସ ରିଲେ ଆମେ ରଖିଲେ, ହେଲା କି, ତ ସେଇ ଡିଷ୍ଟାନ୍ସ ରିଲେର କାମ କ'ଣ, ଇଏ ମୁଁ ଆଗକୁ ଆଣିବି ଭିଡ଼ିଓ। ଠିକ୍ ଅଛି, ତ ସେଇଠି ଆମର ଦେଇଦେଲେ କ'ଣ, ତିନିଟା ଯାକ ସେଇ କ'ଣ ଟିଟିବି ବକ୍ସର ହିଁ ତମର ଥିବ ଟିଭି। ସେଇ ଟିଟିବି ବକ୍ସରୁ ସିଧା ଡାଇରେକ୍ଟ ଆମେ ଲଗେଇଦେଲେ ଡିଷ୍ଟାନ୍ସ ରିଲେ। ଡିଷ୍ଟାନ୍ସ ରିଲେର କ'ଣ ହେଲା? ସିଏ ତାର କାମ କରିବ। ଆଉ କ'ଣ, ଏନର୍ଜି କି ଭେରିଫାଏ କରିବ, କେଉଁଠି ଫଲ୍ଟ ହେଲା, ସେ ଫଲ୍ଟ ଜାଗାଟା ସିଏ ବତେଇବ କି ଏଇ ଜାଗାରେ ଫଲ୍ଟ ହେଇଛି ଏତିକି। ଯେହେତୁ ଏଟାର ନାଁ ହେଉଛି ଡିଷ୍ଟାନ୍ସ ପ୍ରୋଟେକ୍ସନ୍ ରିଲେ, ଡିଷ୍ଟାନ୍ସ ମାନେ କେତେ ଡିଷ୍ଟାନ୍ସରେ ହେଇଛି ସେଇଟା ସିଏ ଶୋ କରିବ, କେତେ ଦୂରତାରେ ଫଲ୍ଟ ହେଇଛି ସିଏ ଜଣାଇବ। ଠିକ୍ ଅଛି, ଆମେ ଏଠି ଜୋନ୍ ଭାବରେ ତାକୁ ସେଟିଂ କରନ୍ତି, ସିଏ ସେଇ ଇଏରେ ହିଁ ଦେଖେଇବ କି ମୋର ଧର ଏଠୁ 10 କିଲୋମିଟର ଦୂରକୁ ଗୋଟେ ଜୋନ୍ କରିଛି, ତାପରେ 20 କିଲୋମିଟର ଦୂରକୁ ଆଉ ଗୋଟେ ଜୋନ୍ କରିଛି, ତାପରେ 30 କିଲୋମିଟର ଦୂରକୁ ଆଉ ଗୋଟେ ଜୋନ୍ କରିଛି। ତ ସିଏ କେଉଁ ଜୋନ୍ରେ ଫଲ୍ଟ ହେଇଛି ସେଇ ଜୋନ୍ଟା ସିଏ ଦେଖେଇବ। ତ ଏଇଟା ହେଉଛି ଡିଷ୍ଟାନ୍ସ ରିଲେର କାମ। ଠିକ୍ ଅଛି, ମୁଁ ଆଗକୁ ଆର ଭିଡ଼ିଓ ଆଣିବି। ଏଟା ସିମ୍ପଲ୍, ଇଏ ତିନିଟା ଚାରିଟା ଯାକ ତାର ଆସିଲା RYB phase. ତାପରେ ଏଠି ଆସିଲା ତୁମର କ'ଣ ନା ଯେଉଁ ନ୍ୟୁଟ୍ରାଲ ସେକ୍ସନଟା ଆସିକି ପହଞ୍ଚିଗଲା, ଡାଇରେକ୍ଟ ଆମେ ଦେଇଦେଲେ କ'ଣ ଏଠି। ତାପରେ ଆର ଯେଉଁ ଆଉଟପୁଟ୍ ରହିଲା ଟୁ ବ୍ରେକର ଟ୍ରିପ୍ କମାଣ୍ଡ। ଠିକ୍ ଅଛି, ବ୍ରେକରକୁ ଯଦି କୌଣସି ଫଲ୍ଟ ହେଲା, ବ୍ରେକରକୁ ଟ୍ରିପ୍ କମାଣ୍ଡ ଦେଇଦେବ, ବାସ୍। ଏଠି ଫଲ୍ଟ ହେଇଛି, ବ୍ରେକର ଟ୍ରିପ୍ ହେବ। ଓକେ, ଏଇଟା ହେଉଛି ସିମ୍ପଲ୍। ତ ଏଠି ଖାଲି ଗୋଟିଏ କଥା ମନେ ରଖିବ, ଏଠି ଯେଉଁ ଆମର ମେଗାୱାଟ ହେଲା କି MVAR ହେଲା କି ଏନର୍ଜି ମିଟର ହେଲା, ଏଠି ଯେଉଁ କନେକ୍ସନଟା ରହୁଛି ଏଠି ପାରାଲାଲ ରହୁଛି। ସିଟିରେ ତୁମର ଯେଉଁ କନେକ୍ସନଟା ରହିଲା ସେଟା ସିରିଜ୍ କନେକ୍ସନରେ ରହିଲା।
ଓକେ, ବୁଝିହେଲା ତ? ଇଏ ହେଉଛି ମିଟରିଂ ପ୍ୟାନେଲର ୱାରିଂ। ଯେତେବେଳେ ତମେ ଦେଖିବ, ସେଠି ଯେଉଁ ଡାଇଗ୍ରାମ ଦେଖିବ, ମୁଁ ଆଗକୁ ଡାଇଗ୍ରାମ ଆଣିବି, କେମିତି ମାନେ ସହଜରେ ତମେ ସବୁ ଜିନିଷ ବୁଝିପାରିବ। ଓକେ, ତ ଭିଡ଼ିଓଟା ଏଠି ରଖିବା। କେମିତି ଲାଗିଲା ଜଣେଇବ, ଠିକ୍ ଅଛି? ଆହୁରି ବହୁତ ପିଲା କମେଣ୍ଟ କରୁଛନ୍ତି କି ସିଟି ବର୍ଡ଼ନ କ'ଣ, ଇଏ କ'ଣ, ସେଟା ଆର ଭିଡ଼ିଓରେ ଆସିବ, ମୁଁ ନେଇକି ଆସିବି, ଠିକ୍ ଅଛି? ଆଉ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।